ଆଇସି ରିବଲିଂ କିଛି ବଡ଼ କଥା ଅଛି? କିଛି ବଡ଼ କଥା ଅଛି? ଗୋଟେ ଦିନ କଲ, 2 ଦିନ କଲ, 3 ଦିନ କଲ, 4 ଦିନ ବେଳକୁ ତମେ ଆଇସି ରିବଲିଂ ଆରାମସେ କରିପାରୁଛ। ସବୁଠୁ ବଡ଼ ଜିନିଷ କ'ଣ ଥାଏ? ଫଲ୍ଟ ଫାଇଣ୍ଡିଂ କରିବା। ଫଲ୍ଟ ଫାଇଣ୍ଡିଂ କରିବା। ଚାର୍ଜିଂ ଆଇସି ଖରାପ ଅଛି, ଓବି ଆଇସି ଖରାପ ଅଛି, କି ଆମର ସବୋର୍ଡ ଖରାପ ଅଛି, କି ମେନ୍ ବୋର୍ଡ ଖରାପ ଅଛି, ସେଇଟା ଫଲ୍ଟ ଫାଇଣ୍ଡିଂ ସବୁଠୁ ବଡ଼ ଜିନିଷ। ଠିକ୍ ଅଛି। ତ ଦେଖିପାରୁଥିବେ ଏଠି ଯେଉଁ ଏତେ ସ୍ଟୁଡେଣ୍ଟ ଅଛନ୍ତି, 30+ ସ୍ଟୁଡେଣ୍ଟ ଅଛନ୍ତି। ଇନଷ୍ଟିଚ୍ୟୁଟ୍ ଗୁଡ଼ା ବହୁତ ଗୁଡ଼ାଏ ଅଛନ୍ତି, 8ଟା 10ଟା ସ୍ଟୁଡେଣ୍ଟ ଅଛନ୍ତି। ଇକ୍ୱିପମେଣ୍ଟ ନଥିବ, ତାଙ୍କୁ ଟ୍ରେନିଂ ପରଫେକ୍ଟଲି ମିଳୁନଥିବ। ଯେ ନା ଏତେ ପିଲା ଅଛନ୍ତି ବୋଲି ତମକୁ ଟ୍ରେନିଂ ପରଫେକ୍ଟ ମିଳିବନି, କାହିଁକିନା ଇନଷ୍ଟିଚ୍ୟୁଟ୍ରେ ପିଲା ନାହାନ୍ତି। ତ ସେମାନେ ଆସିକି ବାଡ଼େଇ ଛାଟି ହେଇ କହୁଛନ୍ତି ଆସିକି ଯେ ଓଏସଜି ଏତେ ପିଲା ଅଛନ୍ତି, କ'ଣ ତାଙ୍କୁ ଟ୍ରେନିଂ ମିଳୁଥିବ, ମାନେ ଏତେ ପିଲାଙ୍କୁ ପଢ଼ାଉଛନ୍ତି। Hello friends, welcome to OSG Mobile Training Institute. ବର୍ତ୍ତମାନ ଆମର ଏପ୍ରିଲ ବ୍ୟାଚ୍ ଚାଲିଛି। ଏପ୍ରିଲ ବ୍ୟାଚ୍ରେ ବହୁତ ଗୁଡ଼ିଏ ସ୍ଟୁଡେଣ୍ଟ ଏବେ ବର୍ତ୍ତମାନ ଅଛନ୍ତି, କ୍ଲାସ୍ରେ ଅଛନ୍ତି। ଆମର 17 ଡେଜ୍ କ୍ଲାସ୍ ହେଇଗଲାଣି। ତ ବର୍ତ୍ତମାନ ଏପ୍ରିଲ ବ୍ୟାଚ୍ରେ ଆମେ ଦେଖିବା ତାଙ୍କର ରିଭ୍ୟୁ କେମିତି କ'ଣ ଅଛି 17 ଡେଜ୍ର କ୍ଲାସ୍ ଭିତରେ। ତ ଆସନ୍ତୁ କ୍ଲାସ୍ରେ ଆମେ ଦେଖିବା। ତ ଆମେ ବର୍ତ୍ତମାନ ଆସିକି ଆମ ପାଖରେ ଜଣେ ସ୍ଟୁଡେଣ୍ଟ ଅଛନ୍ତି, ଯିଏକି ଆସିକି ଆମର ବିଶ୍ୱରଞ୍ଜନ। କେଉଁଠି ଆସିଥିଲେ ତମେ?
କଟକ।
କେଉଁଠୁ?
କଟକ।
କଟକରୁ ଆସିଥିଲେ। ତମର ଦୋକାନ ଅଛି?
ଆଜ୍ଞା।
ତ ତମର ଏବେ କେତେ ଦିନ କ୍ଲାସ୍ ହେଇଗଲା?
କ୍ଲାସ୍ ଆଜି 17 ଦିନ ହେଲା।
ଆଜି 17 ଦିନ ହେଲା। ତ 17 ଦିନରେ ତମେ ଆଗରୁ ଯେଉଁ ଦୋକାନ ଥିଲା, ଦୋକାନରେ କାମ କିଛି କରିପାରୁଥିଲ? ମାନେ ଟ୍ରେନ୍
ମୁଁ ରିପେୟାରିଂ ଟୋଟାଲ୍ କେବେ କରିନଥିଲି।
ମାନେ ନୂଆ ଖାଲି ସେଲ୍ କରୁଛ। ତ ବର୍ତ୍ତମାନ ଆସିକି 17 ଦିନରେ ବର୍ତ୍ତମାନ ତମେ କ'ଣ କ'ଣ କାମ କରିପାରୁଛ?
ବର୍ତ୍ତମାନ ମୁଁ ନର୍ମାଲି ଆପଣଙ୍କର
ଆମ ଷ୍ଟାର୍ଟିଂରୁ ଆମେ ଯଦି ଦେଖିବା ବେସିକ୍ ଲେବୁଲ୍, ଯେମିତି ଆସି ଚାର୍ଜିଂ କନେକ୍ଟର ପକେଇବା, ମାଇକ୍ ପକେଇବା, ସ୍ପିକର ପକେଇବା, ଡିସପ୍ଲେ ଚେଞ୍ଜ, ଏସବୁ କରିପାରୁଛ?
ଆଜ୍ଞା।
ତାପରେ ଫଲ୍ଟ ଫାଇଣ୍ଡ କରିପାରୁଛ, କେଉଁ ଜାଗାରେ ଫଲ୍ଟ ଅଛି, ଫଲ୍ଟ କେମିତି ଫାଇଣ୍ଡ କରିବା। ତାପରେ ଆଇସି ରିବଲିଂ ତମେ ବର୍ତ୍ତମାନ ଆସିକି ଶିଖିଲଣି ଆସିକି?
ହଁ, ଏବେ ଆଇସି ରିବଲିଂ ଶିଖୁଛି।
ଏମଏମସି, ସିପିୟୁ ଏସବୁ ରିବଲ୍ କରିପାରୁଛ। ତ ବର୍ତ୍ତମାନ ଆସି 17 ଡେଜ୍ ତମର ରିଭ୍ୟୁ କେମିତି କ'ଣ ଅଛି? ବେଟର୍ ଅଛି?
ଆଜ୍ଞା ସାର୍।
ତମେ କେମିତି କ'ଣ ଆସିଥିଲ, ମାନେ ଇନଷ୍ଟିଚ୍ୟୁଟ୍କୁ ମାନେ କେମିତି ପାଇଲ କେମିତି? ତମେ ତ ରେଫରେନ୍ସ ଆସିଥିଲ।
ରେଫରେନ୍ସ ପ୍ଲସ୍ ଦେଖିଥିଲି ଆପଣଙ୍କର।
ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଆସିଥିଲ, ପ୍ଲସ୍ ରେଫରେନ୍ସରେ ବି ଆସିଥିଲ। ତ ବର୍ତ୍ତମାନ ଆସିକି ଓଏସଜିରେ ଆସିଲା ପରେ ତମ ଯେଉଁ ଜିନିଷଟା ଭାବିଥିଲ ଯେ ଟ୍ରେନିଂ ନେବି ବୋଲି ଓଏସଜିରେ, ତ ତା ପୂର୍ବରୁ ତମେ ସର୍ଚ୍ଚ ବି କରିଥିବ ଯେ ଆଉ କିଏ ଟ୍ରେନିଂ ଦେଉଛି ଓଡ଼ିଶାରେ, ଆଉ କିଏ ଦେଉଛି?
ମୁଁ ବହୁତ ସାରା ଦେଖିଥିଲି, ଦୁଇ ଚାରିଟା ଭିଡ଼ିଓ ଦେଖିଥିଲି। ତାପରେ ଜଣେ ସେ ଅଛନ୍ତି ଚିହ୍ନା ପରିଚୟ, ତାଙ୍କୁ ବି ପଚାରିଥିଲି ଏଇଠି।
ଆଚ୍ଛା, ତାପରେ ଆମ ତାପସ ସାର୍ଙ୍କର ବି ତମ ରେଫରେନ୍ସରେ ଆସିଥିଲା, ତାପସ ସାର୍ କହୁଥିଲେ। ଆଚ୍ଛା, ତ ତମକୁ ସେଇ ଜିନିଷ ମିଳିଛି ଏଠି ଓଏସଜିରେ ମିଳିଛି, ଯେଉଁ ମାନେ ତୁମେ ଯେଉଁଟା ପାଇଁ ଆସିଥିଲ ଯେ ନାଇଁ ମୋତେ ଚିପ୍ ଲେବୁଲ୍ କାମ ଶିଖିବାର ଅଛି, ପୁରା ବେସିକ୍ରୁ ଯିବାର ଅଛି, ମିଳିଛି ତମକୁ ଠିକ୍?
ଆଜ୍ଞା।
ତ ଠିକ୍ ଅଛି। ଇଏ ତ ଥିଲେ ଦୋକାନୀ। ଆମର ଯେମିତି କହୁ ସବୁବେଳେ ଏପଟ ଲାଇନ୍ ଆମେ ଦୋକାନୀ ବସିଥାଉ, ଏପଟେ ଫ୍ରେସର ଥାନ୍ତି। ତ ଆଉ କିଛି ବି ଦୋକାନୀ ଅଛନ୍ତି, ବର୍ତ୍ତମାନ ଆମେ ପଚାରିବା। ଦୋକାନ ଅଛି?
ହଁ ସାର୍।
କେଉଁଠି?
ବୋରିଗୁମା, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟରେ। କେତେ ବର୍ଷ ହେଲାଣି ତମେ କାମ କରୁଛ?
ସାର୍, ପାଖାପାଖି 3-4 ବର୍ଷ।
3-4 ବର୍ଷ ହେଲାଣି କାମ କଲଣି। ତ 3-4 ବର୍ଷରେ ତମେ କ'ଣ ବେସିକ୍ ଲେବୁଲ୍ କାମ କରିପାରୁଥିଲ?
ହଁ, ନର୍ମାଲ ଏମିତି display, connector.
Display, charging connector, Mike ଏସବୁ କାମ କରିପାରୁଥିଲ। ତ ଓଏସଜିକି ଆସିବା ପୂର୍ବରୁ ତମେ ଆଗରୁ କିଛି ସର୍ଚ୍ଚ କରିଛ, କୋଉଠିକି ଯିବି କ'ଣ ନାହିଁ?
ହଁ, ମୁଁ ସର୍ଚ୍ଚ କରିଥିଲି ଦିଲ୍ଲୀରେ ଯିବା ପାଇଁ, ବାପା ବି କହିଥିଲେ।
ଦିଲ୍ଲୀ ଯିବା ପାଇଁ ତମେ ଅଲରେଡ଼ି ମାନେ କଥାବାର୍ତ୍ତା ହେଇଥିଲ?
ହଁ।
ବାପା ତମର ଆସିଥିଲେ, କହୁଥିଲେ ଆମେ ଦିଲ୍ଲୀ ଯିବୁ ବୋଲି, ପୁଅ ଅଲରେଡ଼ି ମାନେ ଆମେ ସିଲେକ୍ସନ୍ ବି କରିଦେଇଥିଲୁ ଆସିକି। ତାପରେ ତମେ ଓଏସଜି କେମିତି କ'ଣ ଆସିଲ ଦିଲ୍ଲୀ?
ୟୁଟ୍ୟୁବରେ ବାବା ତାପରେ ଭିଡ଼ିଓ ପଠେଇଲେ, ତାପରେ ଦେଖିକି ଆସିଲି।
ଆଚ୍ଛା, ୟୁଟ୍ୟୁବରେ ବାବା ଭିଡ଼ିଓ ଦେଖିଲେ ଯେ ନାଇଁ ଓଏସଜି ବୋଲି ଗୋଟେ ଭୁବନେଶ୍ୱରରେ ଖୋଲିଛି, ଯିଏକି ଚିପ୍ ଲେବୁଲ୍ ଟ୍ରେନିଂ ମିଳୁଛି। ତ ତମକୁ ଚିପ୍ ଲେବୁଲ୍ ଟ୍ରେନିଂ ପ୍ରପର ମିଳିଲା ଏଠି?
ହଁ।
ବର୍ତ୍ତମାନ ତମେ କରିପାରୁଛ? ବର୍ତ୍ତମାନ ଆଜିକି କେତେ ତମ 17 ଡେଜ୍ କ୍ଲାସ୍ ହେଇଗଲା। ତ 17 ଦିନ ଭିତରେ ବର୍ତ୍ତମାନ ତମେ କ'ଣ କ'ଣ କାମ କରିପାରୁଛ?
ଆଇସି ରିବଲିଂ କରିପାରୁଛି।
ଆଇସି ରିବଲିଂ ତ କମନ୍ କଥା, ଆଜି ଗୋଟେ କମନ୍ ମାନେ ଆଇସି ରିବଲିଂ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଖାଲି ଭିଡ଼ିଓ ପକେଇବା ଯେ ଆମ ଆଇସି ରିବଲିଂ କର, IC reballing, IC reballing, IC reballing। କିନ୍ତୁ ମୁଁ କହିବା କଥା ଆଇସି ରିବଲିଂ କିଛି ବଡ଼ କଥା ଅଛି? ଆଇସି ରିବଲିଂ କିଛି ବଡ଼ କଥା ଅଛି? କିଛି ବଡ଼ କଥା ଅଛି? ଗୋଟେ ଦିନ କଲ, 2 ଦିନ କଲ, 3 ଦିନ କଲ, 4 ଦିନ ବେଳକୁ ତମେ ଆଇସି ରିବଲିଂ ଆରାମସେ କରିପାରୁଛ। ସବୁଠୁ ବଡ଼ ଜିନିଷ କ'ଣ ଥାଏ? ଫଲ୍ଟ ଫାଇଣ୍ଡିଂ କରିବା। ଫଲ୍ଟ ଫାଇଣ୍ଡିଂ କରିବା, କାରଣ ଚାର୍ଜିଂ କନେକ୍ଟର ପକେଇବା, ମାଇକ୍ ପକେଇବା, ଡିସପ୍ଲେ ପକେଇବା, ଆଇସି ରିବଲିଂ କରିବା, ସିପିୟୁ ରିବଲିଂ କରିବା, କାମ ତ ସମସ୍ତେ କରିପାରିବା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆସିଲା, କେଉଁ ଜାଗାରେ ଫଲ୍ଟ ଅଛି, ଚାର୍ଜିଂ କନେକ୍ଟର ଆମେ 10ଟା ପକେଇଲା, ତାପରେ ବି ଚାର୍ଜ ନେଉନି, ତାପରେ ଆମେ କେମିତି ପ୍ରୋସେସ୍ କରିବା, ସେଇଟା ବଡ଼ କଥା ନା ନାହିଁ? ଚାର୍ଜିଂ କନେକ୍ଟର ସମସ୍ତେ ପକେଇଦେବ କି ଚାର୍ଜିଂ କନେକ୍ଟର ପକେଇଲା ପରେ ବି କାମ କରୁନି, ଚାର୍ଜିଂ ଆଇସି ଖରାପ ଅଛି, ଓବି ଆଇସି ଖରାପ ଅଛି, କି ଆମର ସବୋର୍ଡ ଖରାପ ଅଛି, କି ମେନ୍ ବୋର୍ଡ ଖରାପ ଅଛି, ସେଇଟା ଫଲ୍ଟ ଫାଇଣ୍ଡିଂ ସବୁଠୁ ବଡ଼ ଜିନିଷ। ଠିକ୍ ଅଛି। ତ ତେଣୁକରି ମୁଁ ଆଇସି ରିବଲିଂ ଉପରେ ଯେମିତି ଆସିକି ବହୁତ ଖାଲି କହନ୍ତି ଆମର ଖାଲି ଆଇସି ରିବଲିଂ ଉପରେ ଦେଉଛ, ଆଇସି ରିବଲିଂ ନାହିଁ, ଆମକୁ ଏଠି ଫଲ୍ଟ ଫାଇଣ୍ଡିଂ ଉପରେ ଟ୍ରେସିଂ କେମିତି କରିବା, ତ ସେସବୁ ତମେ କରିପାରୁଛ? ଟ୍ରେସିଂ କରିପାରିବ?
ନର୍ମାଲ ଏମିତି କରିପାରୁଛି।
ନର୍ମାଲ ଟ୍ରେସିଂ କରିପାରୁଛ, ମାନେ ପୁରା ଚିପ୍ ଲେବୁଲ୍ ନହେଲେ ବେସିକ୍ ଲେବୁଲ୍ରେ ତମେ ଟ୍ରେସିଂ କରିପାରୁଛ।
ହଁ।
ବର୍ତ୍ତମାନ କ'ଣ କ'ଣ କାମ ଏବେ କରିପାରୁଛ? ତମର ଚାର୍ଜିଂ କନେକ୍ଟର କାମ କରିପାରୁଛ?
ହଁ।
ଚାର୍ଜିଂ ସେକ୍ସନ୍ ପୁରା କରିପାରିବ ଆରାମସେ?
ହଁ।
କନେକ୍ଟର ଚେଞ୍ଜ କରିଦେବ, ସେଟା ବଡ଼ କଥା ନୁହଁ, ବଟ୍ ଚାର୍ଜିଂ କନେକ୍ଟର ଚେଞ୍ଜ କଲା ପରେ ବି କାମ କରୁନି। ଚାର୍ଜିଂ ସେକ୍ସନ୍ ପୁରା କାମ କରିପାରିବ? ଆଉ କେଉଁ ସେକ୍ସନ୍ ବର୍ତ୍ତମାନ କାମ କରିପାରିବ?
Charging section, bed section.
Charging ଆଉ?
ଆଉ Light, graphics.
ଲାଇଟ୍, ଗ୍ରାଫିକ୍ସ। ଏସବୁ ସରିଯାଇଛି।
ଟଚ୍।
ତ ବର୍ତ୍ତମାନ ଏଠୁ ଗଲା ପରେ ତମ ନିଜ ଦୋକାନରେ ନିଜେ ପୁଣି ଥରେ କାମ କରିବ।
ହଁ।
ତ ଠିକ୍ ଅଛି, ଯେମିତିକି ଆମ କୋରାପୁଟରୁ ଜଣେ ଥିଲେ, ତ ଆଉ ଜଣେ ବି ସ୍ଟୁଡେଣ୍ଟ ଅଛନ୍ତି, ଯିଏ ବି ସେ ଦୋକାନ ଅଛନ୍ତି, ତ ତାଙ୍କୁ ବି ଆମେ ପଚାରିବା ଯେ ତାଙ୍କର ବର୍ତ୍ତମାନ ଆସିକି କେତେ ଦିନର ଟ୍ରେନିଂ ଭିତରେ କେତେ କ'ଣ ସବୁ ଶିଖିପାରୁଛନ୍ତି। ତ କେଉଁଠି ଆସିଥିଲ ତମେ?
ଗଞ୍ଜାମରୁ ଆସିଥିଲି।
ଗଞ୍ଜାମରୁ ଆସିଥିଲ। ଫ୍ରେସର ପୁରା?
ନାଇଁ।
ଦୋକାନ ଅଛି?
ଦୋକାନ ଅଛି।
ଭାଇଙ୍କ ଦୋକାନରେ କାମ କରୁଛ?
ବାବାଙ୍କ।
ବାବାଙ୍କ ଦୋକାନରେ କାମ କରୁଛ। କ'ଣ କ'ଣ କାମ କରିପାରୁଥିଲ ଆଗରୁ?
Display, charging connector, mic, ringer, speaker ଏଗୁଡ଼ା ସବୁ।
ଏସବୁ କାମ କରିପାରୁଥିଲ। ଆଚ୍ଛା, କିନ୍ତୁ ତମେ ଚିପ୍ ଲେଭେଲ୍ କାମ କରିପାରୁନଥିଲ, fault finding, trouble shooting, tracing କେମିତି କାମ, ଏସବୁ କାମ କରିପାରୁନଥିଲ। ବର୍ତ୍ତମାନ ଆସିକି ତମର ଯେଉଁ 17 ଡେଜ୍ ତମେ ଆସିଲ, 17 ଡେଜ୍ରେ ତମେ ସାଟିସ୍ଫାଏ ଅଛ ଠିକ୍ଠାକ୍?
ସାଟିସ୍ଫାଏ ଅଛି।
କେମିତି କ'ଣ ତମେ ଜାଣିଲ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ, କେମିତି କ'ଣ ଜାଣିଲ?
ୟୁଟ୍ୟୁବରୁ ଡାଡି ଦେଖିଥିଲେ।
ୟୁଟ୍ୟୁବରୁ ଡାଡି ଦେଖିଥିଲେ, ଡାଡି ଦେଖିକି ତାପରେ ରେଫର କରିଥିଲେ। ତ ତମେ ଅଲଗା ଇନଷ୍ଟିଚ୍ୟୁଟ୍ ଯେତେବେଳେ ଆମ ଇନଷ୍ଟିଚ୍ୟୁଟ୍ ଦେଖିଲ, ପୁଣି ଅଲଗା ଇନଷ୍ଟିଚ୍ୟୁଟ୍ ଦେଖିଥିବ ଯେ ଆଉ କିଏ ଦେଉଛି କ'ଣ ନାହିଁ, ସର୍ଚ୍ଚ ତ ଡେଫିନେଟଲି କରି, କାହିଁକିନା ଆମେ ସେମିତି ତ ଅନ୍ଧା ଦୁନିଆ ତ କେହି ଆସୁନାହାନ୍ତି।
ନାଇଁ।
କାହିଁକିନା ଯିଏ ଆସିବା ପୂର୍ବରୁ ସେ ସର୍ଚ୍ଚ କରୁছে କିଏ ଟ୍ରେନିଂ ଦେଉଛି ବୋଲି।
ବାବା ବି ଦେଖିନଥିଲେ, ମୁଁ ହିଁ ଦେଖିଲି ଅଲଗା କ'ଣ କ'ଣ ଅଛି ଭୁବନେଶ୍ୱରରେ।
ଆଚ୍ଛା, ତ ଦେଖିଲା ପରେ ତମକୁ OSG better ଲାଗିଲା।
ବେଟର ଲାଗିଲା।
ତ ବର୍ତ୍ତମାନ ତମର ଯେଉଁ କୋଉଠି, ବ୍ରହ୍ମପୁର ନା କୋଉଠୁ?
ନାଇଁ, ସୋରଡ଼ା।
ସୋରଡ଼ା। ତ ଗଞ୍ଜାମ ସୋରଡ଼ାରୁ ଯେଉଁମାନେ ସବୁ ଦେଖୁଛନ୍ତି, ତାମାନଙ୍କୁ କ'ଣ କହିବ? ସେମାନେ ଆସିଲେ ଶିଖିପାରିବେ କାମ ଏଠି?
ଆସିଲେ ଆରାମସେ ଶିଖିକି ଯାଇପାରିବେ।
ପୁରା ଆରାମ ଶିଖିପାରିବେ?
ହଁ।
ନା, ଏଠି ଏତେ ପିଲା ଯେଉଁ ଅଛନ୍ତି, ଆମର ଦେଖୁଛୁ ଆସି 30 ପିଲା ନେଉଛନ୍ତି ଯେ ନାଇଁ ତମକୁ ଟ୍ରେନିଂ ମିଳୁନି, କାହିଁକିନା ଇନଷ୍ଟିଚ୍ୟୁଟ୍ ଅଛନ୍ତି କହୁଛନ୍ତି ମାନେ ଥାନ୍ତି ଯେ ନାଇଁ 40 ପିଲା ହେଲେ, 30 ପିଲା ହେଲେ ଆମେ ତାଙ୍କୁ ପ୍ରପର ଟ୍ରେନିଂ ଦେଇପାରିବାନି। ତ ସେମିତି କିଛି ଅଛି କି?
ସେମିତି କିଛି ନାହିଁ।
ସେମିତି କିଛି ଅଛି? ପ୍ରପର ତମକୁ ମିଳୁଛି?
ଯିଏ ବି ଆସିବେ, ଆରାମସେ ଶିଖିକି କିଛି ଅସୁବିଧା।
ଆରାମ ଶିଖିପାରିବେ। ତ ବହୁତ ଗୁଡ଼ିଏ ତ ସ୍ଟୁଡେଣ୍ଟ ଅଛନ୍ତି, ଏତେ ସ୍ଟୁଡେଣ୍ଟଙ୍କର ତ ଆମେ ରିଭ୍ୟୁ ନେବା ପସିବଲ୍ ନୁହଁ, ବଟ୍ ଫିର୍ ବି ଆମେ ଏପଟେ କିଛି ଫ୍ରେସର ଅଛନ୍ତି, ତାଙ୍କମାନଙ୍କୁ ବି ପଚାରିବା ଯେ ଫ୍ରେସର ସ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର କେମିତି କ'ଣ ଟ୍ରେନିଂ ଥିଲା। ତ ତମର କେତେ ଦିନ କ୍ଲାସ୍ ହେଇଗଲା?
17 ଦିନ ହେଇଗଲା।
17 ଦିନ ହେଇଗଲା। ପୁରା ଫ୍ରେସର?
ଫ୍ରେସର।
ମୋବାଇଲ ଲାଇନ୍ କିଛି ଜାଣିଥିଲ ଆଗରୁ?
ନା, କିଛି।
କିଛି ଜାଣିନ। ତ କେମିତି କ'ଣ ଆମର OSG କେମିତି କ'ଣ, ମାନେ ତମର ମନ କାହିଁ ଆସିଲା ଯେ ମୋବାଇଲ ରିପେୟାରିଂ କରିବି ବୋଲି, ଆଉ କିଛି ଲାଇନରେ ତମର ଯିବାର ଥାନ୍ତା?
ନା, ମୁଁ ଆକ୍ଚୁଆଲି ଫାଷ୍ଟ ୟୁଟ୍ୟୁବ ଭିଡ଼ିଓ ଦେଖିଲି ଆପଣଙ୍କର OSGର।
ଆଚ୍ଛା ଆଚ୍ଛା
ତ ତାଙ୍କର ଯେଉଁ ଶିଖଉଛନ୍ତି ପିଲାକୁ ପୁରା ଠିକ୍ ଠାକ୍ ଲାଗିଲା। ପିଲାଙ୍କର ବାଇଟ୍ ଶୁଣିଲି।
ଆଚ୍ଛା, ତମ ପିଲାଙ୍କ ରିଭ୍ୟୁ ଦେଖିଥିଲ?
ହଁ, ରିଭ୍ୟୁ।
ରିଭ୍ୟୁ ଦେଖିକି ଆସିଥିଲ?
ହଁ, ରିଭ୍ୟୁ ଦେଖିକି ଆସିଥିଲି।
ତ ଟ୍ରେନିଂ ତମକୁ ଠିକ୍ ଠାକ୍ ମିଳୁଛି ଏବେ?
ହଁ, ଠିକ୍ ଠାକ୍।
ବର୍ତ୍ତମାନ ଏବେ କ'ଣ କ'ଣ କାମ କରିପାରିଲଣି ତମେ ଏବେ? ମାନେ 17 ଡେଜ୍ରେ ତମେ ମୋବାଇଲ ଆଗରୁ କେବେ ଖୋଲିବା ଶିଖିଥିଲ?
ନା।
ମୋବାଇଲ କେବେ ଖୋଲିନ?
ନା।
ତ ବର୍ତ୍ତମାନ ଚାର୍ଜିଂ ଘଣ୍ଟା ପକେଇ ପାରିବ?
ହଁ, charging।
Mike, speaker, ringer, display ଏସବୁ କାମ କରିପାରିବ? ମାନେ ବେସିକ୍ ଲେଭେଲ୍ ପୁରା କ୍ଲିୟର ତମର?
ପୁରା କ୍ଲିୟର।
ମାନେ ତମ 17 ଡେଜ୍ରେ ପୁରା ବେସିକ୍ ଲେଭେଲ୍ କାମ ସବୁ କରିପାରିବ?
ପୁରା କରିବ।
ବଟ୍ ଚିପ୍ ଲେଭେଲ୍ ହେଲେ ତମର ବର୍ତ୍ତମାନ ଏବେ ଚାଲିଛି?
ଚାଲିଛି।
ଏବେ କ'ଣ ଚାଲିଛି? ଏବେ କ୍ଲାସ୍ ଏବେ କ'ଣ ଚାଲିଛି ତମର?
ଏବେ ଡେଥ୍ ସେକ୍ସନ ଚାଲିଛି।
ଡେଟ୍ ସେସନ୍ ଚାଲିଛି। ବର୍ତ୍ତମାନ ତମେ IC ରିବଲିଂ କରିପାରୁଛ, ଯେମିତି ଆଉ CPU ରହିଲା, eMMC ରହିଲା, ଏସବୁ କରିପାରୁଛ ଆସିକି?
IC ରିବଲିଂ।
ତ ବର୍ତ୍ତମାନ ଯିଏ ଆସିବ ତମ ଏରିଆରୁ, ତାଙ୍କମାନଙ୍କୁ କ'ଣ କହିବ ଦେଖିଲେ ଏଠି ଯେ ନାଇଁ ଏଠିକି ଆସିଲେ ଶିଖିପାରିବେ ନା ଶିଖିପାରିବେନି?
ହଁ, ସିଏ ଶିଖିପାରିବେ। ସମସ୍ତେ ଆସନ୍ତୁ ଏବଂ ଭଲ ଭାବରେ।
ଆରାମସେ ଶିଖିପାରିବେ?
ଆରାମସେ ଶିଖିପାରିବେ, କିଛି ଅସୁବିଧା।
ଠିକ୍ ଅଛି। ତ ଆଉ ଜଣେ ବି ସ୍ଟୁଡେଣ୍ଟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ସେ କୋଉଠି ଆସିଥିଲେ, କ'ଣ କରିଥିଲେ। ତ କୋଉଠି ତମେ ଆସିଥିଲ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ଆଉ କିଏ ଜଣେ ଥିଲେ ବା? ଆଉ ଜଣେ କିଏ ଅଛ? ବିଜୟ ନା ଅଛନ୍ତି ନା? ବିଜୟ ଅଛନ୍ତି ଦାରିଙ୍ଗବାଡ଼ିରୁ। ତ ତମେ ହଷ୍ଟେଲରେ ରହୁଛ ତମର?
ହଁ।
କେମିତି କ'ଣ ତମ ଟ୍ରେନିଂ ଏଠି ମିଳୁଛି?
ମାନେ ବହୁତ ବଢ଼ିଆ ଟ୍ରେନିଂ ମିଳୁଛି। ଯାହା ମାନେ ଯେମିତି ଭିଡ଼ିଓରେ ଦେଖିଥିଲୁ, ସେମିତି ଏକା ଅଛି ସବୁ କିଛି।
ନାଇଁ, ଭିଡ଼ିଓରେ ତମେ ଯାହା ଦେଖିଥିଲ ରିଲେଟିଭରେ ଯେ ନାଇଁ ତମକୁ ଏଠି ପୁରା ବେସିକ୍ ଲେଭେଲରୁ ଚିପ୍ ଲେଭେଲ୍ ମିଳୁଛି, ତ ବେସିକ୍ ଲେଭେଲ୍ ଚିପ୍ ଲେଭେଲ୍ ମିଳୁଛି, ପୁରା ଠିକ୍ଠାକ୍ ମିଳୁଛି ତମକୁ ଟ୍ରେନିଂ?
ସବୁ ଠିକ୍।
ତ ବର୍ତ୍ତମାନ ତମ ଦାରିଙ୍ଗବାଡ଼ିରୁ ପିଲା ଆସିକି ଟ୍ରେନିଂ ନେଇପାରିବେ?
ହଁ।
ତମର ଦୋକାନ ଅଛି ଅଲରେଡ଼ି କହୁଥିଲେ ତମର ଭାଇଙ୍କର?
ହଁ, ଦୋକାନ ଅଛି।
ବଟ୍ ତମେ କାମ କିଛି ଜାଣିନଥିଲ?
ଭାଇ କରୁଛନ୍ତି କାମ, କମ୍ପ୍ୟୁଟର ପ୍ରିଣ୍ଟର କାମ ଭାଇ କରୁଛନ୍ତି ଯେ ମୁଁ ମୋବାଇଲ ରିପେୟାରିଂ ପାଇଁ ଆସିଲି ମୁଁ।
ଆଚ୍ଛା, ତମର ମାନେ କମ୍ପ୍ୟୁଟର, ପ୍ରିଣ୍ଟର ଏସବୁ କାମ ତମେ ରିପେୟାର କରୁଛ ଅଲରେଡ଼ି। ତ ବର୍ତ୍ତମାନ ତମେ ମୋବାଇଲ ପାଇଁ ଆସିଛ?
ମୋବାଇଲ ପାଇଁ ଆଡ଼୍ କରିବୁ ସେଇଟା ଏବେ।
ସେଇଥିରେ ମୋବାଇଲ ଆଡ଼୍ କରିବ। ଆଚ୍ଛା, ତ ବର୍ତ୍ତମାନ ଏଠି ତମେ ଶିଖିପାରିଲ, ପୁରା ସାଟିସ୍ଫାଏ ଅଛ ଠିକ୍ଠାକ୍ ନା ଏମିତି ମାନେ କହିଦେଉଛ? 17 ଡେଜ୍ର କ୍ଲାସ୍ ହେଲାଣି, ଠିକ୍ ଅଛି ନା ପଇସା ରିଫଣ୍ଡ ନେବାର ଅଛି ନା ସାର୍ କରିବେନି ଯିବାର ଅଛି? ଠିକ୍ ଅଛି। ତ ଆଉ ଜଣେ ସ୍ଟୁଡେଣ୍ଟ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା ଯେ ତାଙ୍କର କେମିତି କ'ଣ ଥିଲା। ତ ତମେ କୋଉଠି ଆସିଥିଲ ତମେ?
ନୟାଗଡ଼।
ନୟାଗଡ଼ ଆସିଥିଲ। ଫ୍ରେସର ଥିଲ?
ଫ୍ରେସର।
ମାନେ ମୋବାଇଲ ଲାଇନ୍ କି ଜାଣିଥିଲ ଆଗରୁ?
ନାଇଁ।
ମୋବାଇଲ କେବେ ଖୋଲିଛ ଆଗରୁ?
ନାଇଁ।
କେବେ ଖୋଲିନ? ତ ଏ ଲାଇନ୍ରୁ କ'ଣ, ୟା ପୂର୍ବରୁ କ'ଣ କରୁଥିଲ ତମେ?
ପୂର୍ବରୁ ମୁଁ ଚାଲିଥିଲା, ମୋ ପଢ଼ା ଚାଲିଥିଲା।
ପଢ଼ା ଚାଲିଥିଲା। କ'ଣ ପଢ଼ୁଥିଲ?
ଗ୍ରାଜୁଏସନ୍।
ଆଚ୍ଛା, ଗ୍ରାଜୁଏସନ୍ ପୁରା କମ୍ପ୍ଲିଟ୍ କରିଦେଇଛ?
ଗ୍ରାଜୁଏସନ୍ କ'ଣ ଚାଲିଛି।
ଚାଲିଛି ଏବେ। ତ ପୁଣି ଏ ଲାଇନ୍କୁ କେମିତି କ'ଣ ଜମ୍ପ କଲ ଆସିକି? ମାନେ ତମର ତ ସାଡ଼େ ପଢ଼ା ଚାଲିଛି, ତ ଏ ଲାଇନ୍କୁ ଜମ୍ପ କରିବା ରିଜନ୍?
ମୋ ଗୋଟେ ମାଉସୀଙ୍କ ପୁଅ ସିଏ କରୁଥିଲେ, ତ ସେ କହିଲେ ଏ ଲାଇନ୍ରେ ଆସ କର, ବହୁତ ଭଲ।
ଆଚ୍ଛା, ମାଉସୀଙ୍କ ପୁଅ ଏ ଲାଇନ୍ରେ ଅଛନ୍ତି, ମାନେ ମୋବାଇଲ ରିପେୟାରିଂ ଲାଇନ୍ରେ ଅଛନ୍ତି। ତ ତମେ ତାଙ୍କଠୁ ଦେଖି ଇନ୍ସପାୟାର ହେଲ ଯେ ନାଇଁ ସେ ଦୋକାନ କରିକି ବହୁତ ବଢ଼ିଆ ପଇସା ଇନକମ୍ କରୁଛନ୍ତି, ତ ଏ ଲାଇନ୍ରେ କ୍ୟାରିୟର ଅଛି, ଏ ଲାଇନ୍ ସେଥିପାଇଁ ଚୁଜ୍ କଲ। ତ ବର୍ତ୍ତମାନ ଆସିକି ତମର କେତେ ଦିନ, 17 ଦିନ କ୍ଲାସ୍ ହେଇଗଲା। ତ 17 ଦିନ କ୍ଲାସ୍ ଭିତରେ ତମକୁ ଏଠି ଟ୍ରେନିଂ କେମିତି କ'ଣ ମିଳିଲା? ମାନେ ତମେ ଯେଉଁ ଜିନିଷ ପାଇଁ ଆସିଥିଲ, ତମକୁ ସେଇଭଳିଆ ସାଟିସ୍ଫାଏ ଅଛ ନା ସାଟିସ୍ଫାଏ ନୁହଁ?
ବହୁତ ବଢ଼ିଆ।
ନାଇଁ, ମୁଁ ଅନ୍ କ୍ୟାମେରା କହୁଛି, ଯଦି ସାଟିସ୍ଫାଏ ନଥିବ କହିବ, ତାହେଲେ ମୁଁ ପଇସା ରିଫଣ୍ଡ କରିଦେବି।
ନାଇଁ।
ଠିକ୍ ଅଛି। ବିଜୟ ଭାଉଜ ପଇସା ନେବ କି? ଯଦି ତମେ ଏବେ କହିବ ନା, ଠିକ୍ ଅଛି, ମୁଁ ଡାଇରେକ୍ଟ କହୁଛି ଅନରେ, ଆରେ ସିରିୟସଲି ବି କହୁଛି, ଯଦି ତମେ କହିବ ସାର୍ ମୋତେ ପଇସା ଦେଇଦିଅ ବୋଲି, ମୁଁ ଏବେ ଦେଇଦେବି ପଇସା। ହଁ, ତମେ ଯଦି କହିବ ନା ସାର୍ ମୁଁ ଆଉ କ୍ଲାସ୍ କରିବିନି, ମୁଁ ଯାଉଛି ହେରି, ମୋତେ ବହୁତ ହେଇଗଲା, ହେଲା, ତାହେଲେ ପଇସା ନେଇଯିବ ସାଙ୍ଗେ ସାଙ୍ଗେ। ଠିକ୍ ଅଛି। ମାନେ ଇଆଡ଼େ ଟିକେ ଟିକେ ମଜା କରିବା, ମାନେ ଇଆଡ଼େ ଆମର ପୁରା ଠିକ୍ ଅଛି। ତ ବର୍ତ୍ତମାନ ତମର ଯେଉଁ ନୟାଗଡ଼ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନେ ଆସିକି ଟ୍ରେନିଂ ନେଇପାରିବେ?
ନେଇପାରିବେ।
ଆରାମସେ ଆସିକି ଟ୍ରେନିଂ ନେଇପାରିବେ।
ଆରାମସେ।
ତ ବର୍ତ୍ତମାନ ଆସି ତୁମର କେମିତି କ'ଣ ରେଟିଂ ଦେବ, ମାନେ ରିଭ୍ୟୁ କେମିତି କ'ଣ ଅଛି? ବେଟର ରିଭ୍ୟୁ ଅଛି?
5 star, 5 star।
5 star ପୁରା 5 ଷ୍ଟାର ଦେବ। ତ ଦେଖିପାରୁଥିବେ, ଏଠି ଯେଉଁ ଏତେ ସ୍ଟୁଡେଣ୍ଟ ଅଛନ୍ତି, 30+ ସ୍ଟୁଡେଣ୍ଟ ଅଛନ୍ତି। ଇନଷ୍ଟିଚ୍ୟୁଟ୍ ଗୁଡ଼ା ବହୁତ ଗୁଡ଼ାଏ ଅଛନ୍ତି, 7, 8ଟା, 10ଟା ସ୍ଟୁଡେଣ୍ଟ ଅଛନ୍ତି। ବଟ୍ ସେ କହୁଛନ୍ତି ଯେ ଆସିକି ଯେ ଯେଉଁ ଇନଷ୍ଟିଚ୍ୟୁଟ୍ରେ 30 ପିଲା ଅଛନ୍ତି, 40 ପିଲା ଅଛନ୍ତି, ତାଙ୍କ ପାଇଁ ଇକ୍ୱିପମେଣ୍ଟ ନଥିବ, ତାଙ୍କ ଟ୍ରେନିଂ ପରଫେକ୍ଟଲି ମିଳୁନଥିବ। କିନ୍ତୁ ଏଠି ଆମର ଏତେ ପିଲା ଅଛନ୍ତି, ଯାହାକୁ ବି ପଚାରିବେ, କାହିଁକିନା ଏଠି ଆମେ ପର୍ଟିକୁଲାର ତାଙ୍କୁ ଟାଇମ୍ ଦେଉଛୁ ଯେ ନାଇଁ, ତୁମେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଆରାମସେ କର, କିଛି ନାହିଁ। ଗୋଟେ ସେଟଅପ୍ ଗୋଟେ ପିଲାକୁ ଦେଉଛୁ। ତ ସେମିତି କିଛି ନାହିଁ ଯେ ନାଇଁ, ଏତେ ପିଲା ଅଛନ୍ତି ବୋଲି ତୁମକୁ ଟ୍ରେନିଂ ପରଫେକ୍ଟ ମିଳିବନି। କାହିଁକିନା ଇନଷ୍ଟିଚ୍ୟୁଟ୍ରେ ପିଲା ନାହାନ୍ତି, ତ ସେମାନେ ଆସିକି ବାଡ଼େଇ ଛାଟି ହେଇ କହୁଛନ୍ତି ଆସିକି ଯେ ଓଏସ୍ଜି ଏତେ ପିଲା ଅଛନ୍ତି, କ'ଣ ତାଙ୍କୁ ଟ୍ରେନିଂ ମିଳୁଥିବ, ମାନେ ଏତେ ପିଲାଙ୍କୁ ପଢ଼ାଉଛନ୍ତି। ତ ସେମିତି ଆମ ପାଇଁ ଆଉ ଜଣେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ପଚାରିବା ଯେ ପ୍ରତି ବ୍ୟାଚ୍ ଯେମିତି ଦେଖିଥିବେ ଆସିକି ଓଡ଼ିଶାରୁ, ଓଡ଼ିଶା ବାହାରୁ ଝିଅ ପୁଅ ସମସ୍ତେ ଆସି ଟ୍ରେନିଂ ନେଉଛନ୍ତି। ତ ଏଇ ବ୍ୟାଚ୍ରେ ବି ସେମିତି ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମର କୋରାପୁଟ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି। ତ ତାଙ୍କୁ ପଚାରି ତାଙ୍କର କେମିତି କ'ଣ ରିଭ୍ୟୁ ଥିଲା। ତ କେଉଁଠୁ ତମେ କୋରାପୁଟ ଆସିଥିଲ? ଫ୍ରେସର ଥିଲ ପୁରାପୁରି ନା ଆଗରୁ କାମ ଜାଣିଥିଲ? ତ ଏ ଲାଇନ୍ରେ କ'ଣ ପାଇଁ ମାନେ ପସନ୍ଦ କଲ ଏ ଲାଇନ୍କୁ ଆସିବା ପାଇଁ?
ଭାଇ ୟୁଟ୍ୟୁବରେ ଦେଖିଲେ।
ଭାଇ ୟୁଟ୍ୟୁବରେ ଦେଖିଲେ। ଆଚ୍ଛା। ତ ବର୍ତ୍ତମାନ ଆସିକି ତମକୁ ଯେଉଁ ଟ୍ରେନିଂ ପାଇଁ ଆସିଥିଲ, ତମକୁ ପ୍ରପର ଟ୍ରେନିଂ ମିଳୁଛି ପୁରା ଠିକ୍ଠାକ୍?
ହଁ, ମିଳୁଛି।
ନା କିଛି କମ୍ପ୍ଲେନ୍ ଅଛି ଯେ ନା ଟ୍ରେନିଂ ଭଲ ମିଳୁନି?
ନାଇଁ, ଭଲ।
ତ ୟା ପରେ କ'ଣ ତମ ପ୍ଲାନ୍ ଅଛି? ଦୋକାନ ଫୋକାନ କରିବା ଅଛି plan?
ଦୋକାନ ପକେଇବି।
ଦୋକାନ କରିବା ଅଛି। ତ ଦେଖିପାରୁଥିବେ, ଯେମିତିକି ଆସି ଜଣେ ଆମ ପାଖରେ କୋରାପୁଟରୁ ଆସିଥିଲେ, ତ ଆଉ ଜଣେ ଆମ ପାଖରେ ସ୍ଟୁଡେଣ୍ଟ, ତାଙ୍କର ପୁତୁରା ଯିଏ ଅଛନ୍ତି, ତାଙ୍କୁ ବି ପଚାରିବା ଯେ ତାଙ୍କର କେମିତି କ'ଣ ରିଭ୍ୟୁ ଥିଲା ଆସିକି। ଆଉ ସମସ୍ତଙ୍କଠୁ ବୋଧେ ଆମଠୁ ମାନେ ଏ ବ୍ୟାଚ୍ରେ ପୁରା ଛୋଟ ଅଛନ୍ତି ନା ଆଙ୍କର ଛୋଟ, ତମର ଛୋଟ କିଏ ଅଛନ୍ତି? ତମର ଛୋଟ ଅଛନ୍ତି ଆଉ ଜଣେ। ଆଚ୍ଛା, କେଉଁଠୁ ତମେ ଆସିଥିଲ?
କୋରାପୁଟ।
କୋରାପୁଟରୁ ଆସିଥିଲ। ତ ତମେ ଦୁଇ ଜଣ ଏକା ସାଙ୍ଗେ ଆସିଛ, ମାନେ ତମ ଦିଦିଙ୍କର ତମର ଇଏ କେମିତି କ'ଣ? ତମର ଦିଦି ତ ଆସିଲେ, ତ ତମେ କାହିଁ ଆସିଲ ପୁଣି?
ତାର ଦାଦା କହିଲେ କର ଦେଖେ।
ହଁ। ଆଚ୍ଛା, ଦାଦା କହିଲେ ତୁ ବି କରିଦେ ବୋଲି। ତ ୟା ପରେ କ'ଣ ପ୍ଲାନ୍ ଅଛି? ଦୁଇ ଜଣ ମିଶିକି ଗୋଟେ ଦୋକାନ କରିବାର ଅଛି? ଦୁଇ ଜଣ ମିଶିକି ଦୋକାନ କରିବାର ଅଛି। ଆଚ୍ଛା, ତ କେମିତି କ'ଣ ଟ୍ରେନିଂ ଏଠି ଠିକ୍ଠାକ୍?
ହଁ।
ଟ୍ରେନିଂ ପୁରା ଠିକ୍ଠାକ୍ ଅଛି, ପୁରା ପରଫେକ୍ଟ ମିଳୁଛି ତମକୁ? ତ ଠିକ୍ ଅଛି। ଆଉ ଜଣେ ଅଛନ୍ତି ଆମ ପାଖରେ, ନୟାଗଡ଼ରୁ ଅଛନ୍ତି ସୁଶାନ୍ତ ବୋଲି ଜଣେ। ତ ଆମେ ତାଙ୍କୁ ପଚାରିବା ଯେ ତାଙ୍କର କେମିତି କ'ଣ ରିଭ୍ୟୁ ଥିଲା। ତ ତମେ କେଉଁଠି ଆସିଥିଲ ତମେ?
ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲି।
ଫ୍ରେସର ପୁରାପୁରି?
ଆଜ୍ଞା।
ମାନେ ଏ ଲାଇନ୍ରେ କିଛି ତମର ଏକ୍ସପିରିଏନ୍ସ ଥିଲା ଆଗରୁ?
ନା, କିଛି ନଥିଲା।
ୟା ପୂର୍ବରୁ ତମେ କ'ଣ କରୁଥିଲ?
ଆ ପୂର୍ବରୁ ମୁଁ ଗାଁରେ ଗୋଟେ ଜନସେବା କେନ୍ଦ୍ର କରିଥିଲି।
ଜନସେବା କେନ୍ଦ୍ର କରିଥିଲ।
ଆଜ୍ଞା।
ତ ଏ ଲାଇନ୍କୁ ଚୁଜ୍ କାହିଁ କଲ? ତମର ତ ଜନସେବା କେନ୍ଦ୍ର ଥିଲ, ବଟ୍ ସେଥିରେ ଏତେ ଏବେ ଆଜି ଡେଟ୍ରେ ଇନକମ୍ ନାହିଁ।
ଯାହା ବି ସାର୍ ଅଛି, ତ ଲୋକଙ୍କର ଚାହିଦା ଯେ ମୁଁ କିଛି କିଛି ଗୋଟେ ଲୋକ କହିଲେ, ନାଇଁ ରେ ତୁ ଜନସେବା କେନ୍ଦ୍ର କରୁଛୁ, ତ ସେଥିରେ ମୋବାଇଲ ରିପେୟାରିଂ ଆସିକି କଲେ ଟିକେ ଭଲ ହୁଅନ୍ତା।
Add କରିଦେଲେ।
ଲୋକ ବି ବାହାରକୁ ଯାଉଛନ୍ତି, ତ ଲୋକ ଏଇଠି କାମ କରିକି ଲୋକ ଟିକେ ଯେହେତୁ ବହୁତ ଦୂର ବାଟ ଯାଉଛନ୍ତି, ବହୁତ ଖର୍ଚ୍ଚ ବି ହେଉଛନ୍ତି, ବହୁତ ପଇସା ନେଉଛନ୍ତି, ତ ତୁ ଏଠି କଲେ ଟିକେ ଭଲ ହୁଅନ୍ତା।
ଆଚ୍ଛା, ତ ବର୍ତ୍ତମାନ ଆସିକି ଯେଉଁ 17 ଡେଜ୍ ତମର କ୍ଲାସ୍ ହେଇଗଲା, 17 ଡେଜ୍ରେ ବର୍ତ୍ତମାନ ତମେ କ'ଣ କ'ଣ କାମ ଶିଖିଛ?
ସାର୍, ମୁଁ ଏବେ ଟ୍ରେସିଂ କରୁଛି, ଆଇସି ଲେଭେଲ୍ କାମ ବି ଶିଖିଲିଣି, ଆଇସି ରିବଲ୍ କରିପାରୁଛି, ସେଥିରେ ବି ଡିସପ୍ଲେ ଲଗେଇ ପାରିବି।
ବେସିକ୍ ଲେଭେଲ୍ କାମ ସବୁ କରିପାରିବ?
ଆଜ୍ଞା।
ବେସିକ୍ ଲେଭେଲ୍ ମାନେ 17 ଦିନରେ ଆମର ବେସିକ୍ ଲେଭେଲ୍ ଆମ ପିଲାଙ୍କୁ ପୁରା କ୍ଲିୟର କରିଥାଉ।
ଆଜ୍ଞା।
17 ଦିନ ଭିତରେ ଯେମିତିକି charging controller, mic, speaker, ringer, battery controller, display, ଏସବୁ ବ୍ୟାଟେରୀ ଫ୍ୟାଟେରୀ ଯାହା ବି ଅଛି ବେସିକ୍ ଲେଭେଲ୍, ସେସବୁ କମ୍ପ୍ଲିଟ୍ ହେଇଯାଇଛି ସବୁ ପିଲାଙ୍କର। ତ ତମେ ସେଇଟା କରିପାରିବ ଆରାମସେ?
ଆଜ୍ଞା, କରିପାରିବି।
ବର୍ତ୍ତମାନ ଆସିକି ତମେ ଆଇସି ରିବଲିଂ ଷ୍ଟାର୍ଟ ହେଲାଣି ତମର?
ଆଜ୍ଞା।
କେତେ ଦିନ ହେବ ଷ୍ଟାର୍ଟ ହେଇଛି ଆଇସି?
3-4 ଦିନ ଖଣ୍ଡେ।
3-4। ଏବେ କୋଉ ସେସନ୍ ତମର ପଢ଼ା ଚାଲିଛି ଏବେ?
ଏବେ ଗ୍ରାଫିକ୍ ସେସନ୍ ପଢ଼ା ଚାଲିଛି, ବର୍ତ୍ତମାନ ଡେଟ୍ ସେସନ୍ ପଢ଼ା ଚାଲିଛି।
ଡେଟ୍ ଏବେ କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା।
ତ ବର୍ତ୍ତମାନ ତମେ ଓଏସ୍ଜିକୁ ଆସିକି ସାଟିସ୍ଫାଏ ଅଛ? ତମ ନୟାଗଡ଼ରୁ ପିଲା ଆସିପାରିବେ ଆରାମସେ?
ଆଜ୍ଞା।
ନୟାଗଡ଼ରୁ ତମେ ଅଛ, ପ୍ଲସ୍ ଆଉ ଜଣେ ବି ଅଛନ୍ତି, ଶାଶ୍ୱତ ସ୍ୱାଗତ। ତ ବର୍ତ୍ତମାନ ତମ ନୟାଗଡ଼ ଯେଉଁମାନେ ସବୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବ? ସେମାନେ ଆସିକି ନେଇପାରିବେ ଟ୍ରେନିଂ?
ମୁଁ ସମସ୍ତଙ୍କୁ କହୁଛି, ଯଦି ସେପଟେ କିଏ ଆସିବାକୁ ଚାହାନ୍ତି ତ ଆସନ୍ତୁ, ଆସିକି ଏଠି ଇନଷ୍ଟିଚ୍ୟୁଟ୍ ଶିଖନ୍ତୁ, ତ ଯାଇକି ବି କିଛି ନିଜ ଗୋଟେ ସ୍ୱାବଲମ୍ବୀ ହେଇପାରିବେ ତ।
ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଜ୍ଞା।